ମୋ ନାଁ ହେଲା କବିତା ପରିଡ଼ା। ମୁଁ ହେଲା କୋପଣ୍ଡ ଗ୍ରାମରୁ ଆସିଅଛି।
କେଉଁ ଜିଲ୍ଲା?
ଯାଜପୁର ରୋଡ଼।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, ଦର୍ଶନ କଲିଣି।
ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ ମାଗିଲେ?
ମୁଁ ମାଗିଲି, ହେ ମହାପ୍ରଭୁ, ମୋ ସ୍ୱାମୀ ହେଲା ଜଗନ୍ନାଥଙ୍କ ଭକ୍ତ, ମୁଁ ତାଙ୍କ ଆଶ୍ରିତ। ସମୁଦ୍ରରେ ପାଣି କଣି ଯେମିତି ପାଣି କଣିକା, ମୁଁ ଗୋଟିଏ ବିନ୍ଦୁ। ସମୁଦ୍ର ବାଲିରେ ଯେମିତି ବାଲି ଅସଂଖ୍ୟ, ସେ ବାଲି କଣିକାରେ ମୁଁ ଗୋଟିଏ।
ମହାପ୍ରଭୁଙ୍କୁ କ'ଣ ଅନୁଭବ କରିଛନ୍ତି?
ପିତା ରୂପରେ ଅନୁଭବ କରିଛି, ପ୍ରଭୁ ରୂପରେ ଅନୁଭବ କରିଛି, ଆଉ ପୁତ୍ର ରୂପେ ଅନୁଭବ କରିଛି।
ଏମିତି ଏକ କଥା କୁହନ୍ତୁ ଯେ କି ମହାପ୍ରଭୁଙ୍କୁ ଆପଣ କହିଥିବେ, ମହାପ୍ରଭୁ କରିଦେଇଥିବେ, ଆଉ କେହି ମଧ୍ୟ ଆପଣଙ୍କୁ ଦେଖିକି ଆଶ୍ଚର୍ଯ୍ୟଚକିତ ହେଇଯାଇଥିବେ, ଏଭଳି କଥା କ'ଣ ଅଛି?
ଆଜି କଥା କହୁଛି। ମୁଁ ଆସିଲା ବେଳେ ଘରୁ ଯେତେବେଳେ ବାହାରିକି ଆସିଲୁ, ମୁଁ କହିଲି ପ୍ରଭୁ ହେଲା ମୁଁ ଗୋଟେ ମୋ ପୁଅ, ମୋର ଗୋଟିଏ ପୁଅ ହେଲା କି, ଆଉ ମୁଁ କହିଲି ମୋ ସ୍ୱାମୀ ହେଲା ଭକ୍ତ, ଜଗନ୍ନାଥ ଭକ୍ତ, ମୁଁ ବି ସେମିତି ଟିକେ ସେମିତିଆ ତାଙ୍କ ଭଳିଆ ଭକ୍ତ ମୁଁ ହେଇପାରିବି ନାହିଁ। ମୁଁ ଚାହେଁ ଆମ ଦି ସ୍ୱାମୀ ମୋ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେଲା, ଆମ ପୁଅ ଯେମିତି ଏମିତି ଜଗନ୍ନାଥ ଭକ୍ତ ହଉ, ସେ ଠାକୁରଙ୍କୁ ମାନୁ, ଆମ ଅନ୍ତେ ସିଏ ବି ଏଇଠି ଟିକେ ଆସୁ, ଠାକୁରଙ୍କୁ ମାନୁ। ସେ ଛୋଟ ପିଲାଟେ, ତାର ବୁଦ୍ଧି ସୁଦ୍ଧି ଏପର୍ଯ୍ୟନ୍ତ ହେଇନି ନା। ମୁଁ ସେ ଠାକୁରଙ୍କୁ ଆଜି ଭିତର ବାଟରେ ଗଲାବେଳେ, ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ ମୋ ସ୍ୱାମୀକୁ କହିଲି, ଏ ଦେଖ, ଏଇ ନୀଳଚକ୍ରରୁ ନେତ ବାହାରୁଛି, ଆମେ ଖଣ୍ଡେ ନେବା। ସେ କହିଲେ ନା, ଏଇଟା ଅଫିସକୁ ଯିବ, ଆଉ ଏଠୁ ଦେବେନି, ଅଫିସକୁ ଯାଇ ଦେବ। ମୁଁ କହିଲି ହଉ। ମୁଁ କହିଲି ନହେଲେ ପୁଅକୁ ନହେଲେ ଟିକେ ନନାଙ୍କ ପାଖରେ ଟିକେ ଠିଆ କରିଦେବ, ତାଙ୍କ ମୁଣ୍ଡରେ ଟିକେ ଜଗନ୍ନାଥଙ୍କ, ମୋ ପୁଅ ମୁଣ୍ଡରେ ଟିକେ ନନା ଟିକେ ହାତ ଥୋଇଦେବେ। ସେଇଠୁ କହିଲେ ହଉ ଦେଖିବା। ଆଉ ଆମେ ଆସିଲୁ ଏ ପତିତପାବନ ଠାକୁର ପାଖରେ, ହେଇ ପ୍ରଭୁ ଆମକୁ ନେତ ଦେଲେ, ନନା ବାନ୍ଧିଦେଲେ, ଆଉ ନନା ବି ମୋ ପୁଅ ମୁଣ୍ଡରେ ହାତ ଦେଲେ। ଆଉ ମୁଁ ଭାବିଥିନି ପ୍ରଭୁ ଆଉ ହେଲା ମୁଁ ତ ସେଇଭଳିଆ ଦାସିଆ ବାଉରି ଭଳିଆ ଭକ୍ତ ନୁହେଁ, ଆଉ ବନ୍ଧୁ ବାନ୍ଧବ ଭଳିଆ ଭକ୍ତ ବି ମୁଁ ନୁହେଁ, ସାମାନ୍ୟ ମୁଁ ଆଶ୍ରିତ, ମୁଁ ଭକ୍ତ ନୁହେଁ, ମୋ ଭକ୍ତ ହେବାର ଯୋଗ୍ୟତା ବି ମୋର ନାହିଁ। ଆଉ ପ୍ରଭୁ ଆଉ ମୋ ପୁଅ ମୁଣ୍ଡରେ ଟିକେ ହାତ ଦେଲେ, ନେତ ବି ଦେଲେ। ଆଉ ମୁଁ ପ୍ରଭୁ ଫୁଲଟିଏ ନ ହଉ ପତ୍ରଟିଏ ହଉ ପଛକ ତମ ମୁଣ୍ଡରୁ ମୋତେ ଦେବେ। ଏଇ ପତିତପାବନ ଠାକୁରଙ୍କ କତିରେ ନନା ବି ମୋତେ ଦେଲେ।
ସବୁ ଅଭିଳାଷ ମହାପ୍ରଭୁ ପୂର୍ଣ୍ଣ କରନ୍ତି।
ସବୁ କଲେ। ମୁଁ କହିଲି ପ୍ରଭୁ ମୋ କଥା ଯଦି ତୁମେ ରକ୍ଷା କରିବ, ବାଟରେ ଆସୁ ଆସୁ ମୁଁ ପ୍ରଭୁ ମୋ କଥା ଯଦି ରକ୍ଷା କରିବ, ମୁଁ ଗେଣ୍ଡୁ ହାରଟିଏ ମାଗୁନି, ଗୋଟିଏ ଗେଣ୍ଡୁ ଫୁଲଟିଏ ଖାଲି ମାଗୁଛି। ବାଟରେ ଯଦି ତୁମେ ମୋତେ ପ୍ରଭୁ ମୋତେ ଦେଖେଇଦେବେ, ତାହେଲେ ମୁଁ ଜାଣିବି ମୋ କଥା ଆଜି ପ୍ରଭୁ ଶୁଣିବେ ମୋତେ। ପ୍ରଭୁ ଆଉ ମୁଁ ତୁମକୁ ତ ପୂଜା କରେ, ମୁଁ ତ ସେମିତିଆ ଭକ୍ତ ନୁହେଁ, ଆଉ ତୁମେ ଯଦି ମୋତେ ଠିକ୍ରେ ଝିଅ ଭଳିଆ ଗ୍ରହଣ କରିଥିବେ, ମୁଁ ଗୋଟିଏ ହାର ମାଗୁନି, ଗୋଟିଏ ଫୁଲ ମାଗୁଛି। ମୁଁ ବାଟ ସାରା ଦେଖି ଦେଖି ଆଇନି, କେଉଁଠି ଫୁଲ ଦେଖିପାରିନି। ଗୋଟେ ଜାଗାରେ ଦୁଇ ଜାଗା ଦେଖିନି, ମୁଁ ଖାଲି ବାଟ ସାରା କାଚରେ ଖାଲି କରେଇ କରି ଅନେଇନି, କିନ୍ତୁ ମୋତେ କିଛି ଜଣା ପଡ଼ିଲାନି। କିନ୍ତୁ ମୋତେ ଯେମିତି କହିଦେଲେ ତୁ ବ୍ୟସ୍ତ ହ ନା, ତୁ ବଡ଼ ଦାଣ୍ଡରେ ଦେଖିବୁ ଗୋଟିଏ ଫୁଲ। ମୁଁ ଆସିଲା ବେଳକୁ ବଡ଼ ଦାଣ୍ଡରେ ଗୋଟିଏ ଫୁଲ ଦେଖିନି, ଗୋଟିଏ ଗେଣ୍ଡୁ ଫୁଲ। ଫେରେ ମୁଁ ଦେଖିପାରିନି। ଫେରେ ଆମର ଏମିତି ଚକ୍ରଟେ କଲେ, ଯେଉଁଠି ଗାଡ଼ି ରଖୁନି, ସେ କହିଲେ ନା ଏଠି ରହିବନି, ସେଠି ରହିବନି। ଫେରେ ବୁଲେଇକି ମୁଁ ପ୍ରଭୁ ଦେଖିପାରିନି ନାଇଁ ଗେଣ୍ଡୁ ଫୁଲଟା। ଫେରେ ମୋ ସ୍ୱାମୀ ଗାଡ଼ି ବୁଲେଇକି ଆଣିଲେ, ଫେରେ ବୁଲିକି ଆଣିଲେ, ସେଇ ଗେଣ୍ଡୁ ଫୁଲ ଯେଉଁଠି ପଡ଼ିଥିଲା, ଫେର ସେ ଗେଣ୍ଡୁ ଫୁଲଟା ଦେଖିକି ଆଇନି। ଆଉ କ'ଣ କହିବି, ଜଗନ୍ନାଥ ତ ଅନ୍ତର୍ଯାମୀ, ସେ ସବୁ କଥା ଜାଣିପାରନ୍ତି। ଆଉ ତାଙ୍କ ବିଷୟରେ ମୁଁ କ'ଣ କହିବି? ମୋର ଆଜ୍ଞା କିଛି ନଥିଲା, କିଛି ନଥିଲା। ମୋ ସ୍ୱାମୀଙ୍କର ଖାଲି ସାଇକେଲଟେ ସମ୍ବଳ। ଏ ଜଗନ୍ନାଥ ମହାପ୍ରଭୁ ମୋତେ ଏତେ ଦେଇଛନ୍ତି, ମୁଁ ମାନେ ସିଏ ଜାଣନ୍ତି, ମୁଁ ଜାଣେ। ମୁଁ ବି ସାରା ଜଗତ ଲୋକଙ୍କୁ କହିବାକୁ ବି ମୁଁ ଚାହୁଁନାହିଁ।